ତ ପିଲାମାନେ, ସମସ୍ତଙ୍କୁ ଆୟୋଗ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ arts, science, commerce most important 3 ଆଉ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ଆମେ ସାରିଛା ପୁଷ୍ପପୁରରେ ବର୍ଷାବନର ସିଲେକ୍ସନ୍ଟା, ଯେଉଁଟା ଅପଲୋଡ଼ ହେଇଛି ଆଗରୁ। ଆଜି ଆମେ ଦେଖିବା ତିନି ତୁଣ୍ଡରେ ପାଠ ଆଜି ଦେଖିବା ପିଲେ। ଚାଲ ପିଲେ, ଏବେ ଦେଖିବା ସିଲେକ୍ସନ୍। ଏବେ ଦେଖିବା ଆମେ ତିନି ତୁଣ୍ଡରେ ସିଲେକ୍ସନ୍। ଭିଡ଼ିଓ ଦେଖିବା ଆଗରୁ ସମସ୍ତେ ତମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗର ଭିଡ଼ିଓ ନୋଟିଫିକେସନ୍ ତମକୁ ଆସିବ। ଚାଲ, ଏବେ ଆମେ ଦେଖିବା ଭିଡ଼ିଓର ସିଲେକ୍ସନ୍ କୋଶ୍ଚିନ୍। ତ ଫାର୍ଷ୍ଟ ସିଲେକ୍ସନରେ ଅଛି, ଗୋସେଇ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଏହାର ସିଲେକ୍ସନ୍ ଯାହାର ଦେଖ ସମସ୍ତେ, ଆନ୍ସର ହେବ ପିଲେ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯଜମାନ ଦାନ କରିଥିବା ଛେଳିଟିକୁ ଆଣିଲା ବେଳେ ସେ ଭିଡ଼ି ଓଟାରି ହେବାକୁ ପୁରୋହିତ ତାକୁ ବୋହି ନେଉଥିଲେ। ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲେ, 3 ନମ୍ବରର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଏହାର ଆନ୍ସର ସମସ୍ତେ ସ୍କ୍ରିନସଟ୍ ନେଇନିଅ, ନହେଲେ ନୋଟ୍ ବହି ଆଣିକି ଲେଖ ସମସ୍ତେ। ଏବେ ଦେଖିବା next question, next selection. Next selection ଦେଖିବା ଏବେ 5 ନମ୍ବର। 5 ନମ୍ବରର ସିଲେକ୍ସନ୍ ଅଛି, କେଉଁ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ? ଏହାର ଆନ୍ସର ଏଠି ଅଛି ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ଏହାର 5 ନମ୍ବର ସିଲେକ୍ସନ୍। ଏବେ ଦେଖିବା 6 ନମ୍ବରର। ଏଇଟା ବି ଦେଖିଥିବେ ସମସ୍ତେ। 6 ନମ୍ବର, ଗଣତନ୍ତ୍ରର ମେରୁଦଣ୍ଡ କିଏ? ସମସ୍ତେ ଭଲ ଭାବରେ ପଢ଼ିଥିବେ। ଏବେ ଦେଖିବା ଏହାର 7 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍। 7 ନମ୍ବର ଅଛି, କେଉଁ ଜିନିଷର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଏହା ସମସ୍ତେ ଲେଖିବ। ଉତ୍ତର ଅଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣଶିକ୍ଷା ଓ ଗଣଚେତନାରେ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, କାରଣ ଗଣସଚେତନତା ଏକାନ୍ତ ପ୍ରୟୋଜନ। ଏହା 7 ନମ୍ବର ସିଲେକ୍ସନ୍। ଏବେ ଦେଖିବା next selection question. Next selection question ଦେଖିବା। ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ 12 ନମ୍ବର ଏଠି ଅଛି, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଏହାର ଆନ୍ସର ସମସ୍ତେ ଲେଖିନିଅ ସମସ୍ତେ ଭଲ ଭାବରେ। ଏବେ ଦେଖିବା next question, next selection question ଏବେ ଦେଖିବା ପିଲେ। ଏଇଟା ଲେଖିବ ସମସ୍ତେ, 16 ନମ୍ବରର ସିଲେକ୍ସନ୍। ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏଇଟା ସାଇନ୍ସ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶାସନ କହିଲେ କ'ଣ ବୁଝାଏ? ଏହା ସମସ୍ତେ ସ୍କ୍ରିନସଟ୍ ନିଅ। ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ଶାସନ ବୁଝାଏ। ଏହା ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ସମସ୍ତେ ଯାହା ଯାହା ପାଖରେ ପଲିଟିକାଲ ସାଇନ୍ସ ଅଛି ଯାହାର ସବଜେକ୍ଟ, ସେମାନେ ଆରାମସେ ଏହାର ଆନ୍ସର ସମସ୍ତେ ଜାଣିଥିବେ। ଫେର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ସିଲେକ୍ସନ୍ 20 ନମ୍ବର। ଏଇଟା ସିଲେକ୍ସନ୍, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଏହା ସମସ୍ତେ ସ୍କ୍ରିନସଟ୍ ନିଅ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କିଛି କରିବା ନାହିଁ। ଚାଲ, ଏବେ ଦେଖିବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ ସିଲେକ୍ସନରେ ଅଛି 22 ନମ୍ବର, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ଆନ୍ସର ଅଛି ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଆମ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତେଣୁ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମର 25 ନମ୍ବରରେ ଅଛି, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁ ବାଟ କାଟି ଯାଉ ଯାଉ ଟିପ୍ପଣୀ କରି କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଏଇଟା ଆର୍ଟସ, ସାଇନ୍ସ ଆଉ କମର୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। 2 ମାର୍କିଆର ସରିଲା, ଏବେ ଦେଖିବା 3 ମାର୍କର କ୍ୱେଶ୍ଚିନ୍। ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁକି କୁହାଯାଇଛି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଅସଚେତନ ଓ ଅଶିକ୍ଷିତ ଜନତା ଭୁଲ ଲୋକ ପ୍ରତିନିଧି ମନୋନୟନ ହେତୁ ଗଧିଆ ରୂପୀ ଲୋକ ପ୍ରତିନିଧିଙ୍କୁ ଦୋଷୀ କୁହାଯାଇପାରିବ ନାହିଁ। ଏଇଟା ଥିଲା ସିଲେକ୍ସନ୍। ଏବେ ଏହାର ସିଲେକ୍ସନ୍ ନେକ୍ସଟ 2 ନମ୍ବର, କାହାକୁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ଭାବେ ଲେଖକ ବିବେଚନା କରିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ଭାବେ ଲେଖକ ବିବେଚନା କରିଛନ୍ତି। ଏଇଟା ବହୁତ ସମସ୍ତଙ୍କୁ ଆସିବା କଥା ଏହାର କ୍ୱେଶ୍ଚିନ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ସିଲେକ୍ସନ୍। ନେକ୍ସଟ ସିଲେକ୍ସନରେ ଅଛି 4 ନମ୍ବର, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଲେଖକ କହିଛନ୍ତି ଯେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ହେଉଛି ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବ। ଜନତାର ପ୍ରତିନିଧି ସିଧାସଳଖ ଭାବରେ ଶାସନକର୍ତ୍ତା ହେବେ। ଅର୍ଥାତ୍ ଲୋକମାନେ ଯେଉଁମାନଙ୍କୁ ବାଛିବେ, ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ରହିବ। ତେଣୁ ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା 4 ନମ୍ବର ସିଲେକ୍ସନ୍ ଥିଲା। 5 ନମ୍ବର ସିଲେକ୍ସନ୍, ପଠିତ ଗଦ୍ୟରେ ପାଣୁକୁ କିପରି ବର୍ଣ୍ଣନା କରାଯାଇଛି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁ ଥିଲା ଏକ ବଳିଷ୍ଠ ମଣିଷ। ତାର ରୂପ ଥିଲା ପରିପୂର୍ଣ୍ଣ। କଲା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲୁକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଫେର ଏହାର ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ସମସ୍ତେ ସ୍କ୍ରିନସଟ୍ ନିଅ। ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ଏହାର ସମସ୍ତେ ସ୍କ୍ରିନସଟ୍ ନିଅ। ଏବେ ଦେଖିବା next question selection. Next selection question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରେ। ଏହି ଦେଶମାନଙ୍କରେ କ୍ଷମତା ଲୋଭୀ ଗୁଣହୀନ ବ୍ୟକ୍ତିମାନେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଏହିମାନଙ୍କୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି। ଏହାପରେ next last selection question, MIL Odia ତିନି ତୁଣ୍ଡରେ ପାଠର। ଏବେ ଦେଖିବା ଲାଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଲେଖକଙ୍କ ମତରେ ଗଣତନ୍ତ୍ର ଶାସନ ଏକ ଶ୍ରେଷ୍ଠ ଶାସନ। ତେବେ ଏହି ଶାସନ ପାଇଁ ଭୋଟଦାତାମାନେ ଉପଯୁକ୍ତ ହେବା ଉଚିତ। ଗଣଚେତନାରେ ଉପଯୁକ୍ତ ନେତା ନିର୍ବାଚନ କରିବାର ଦକ୍ଷତା ଥିବା ଆବଶ୍ୟକ। ତାହା ଯଦି ନ ହୁଏ, ତେବେ ଗଣତନ୍ତ୍ର ଶାସନର ସୁଫଳ ମିଳିବ ନାହିଁ। ତେଣୁ ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି। ଏହା ଥିଲା ଓଡ଼ିଆ ତିନି ତୁଣ୍ଡରେ ପାଠର ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍, ଯାହା ତୁମ ଏକ୍ଜାମରେ ଭଲ ଭାବରେ ସମସ୍ତେ ପଢ଼ିବେ। ଏତିକି ଥିଲା ତୁମ ଓଡ଼ିଆ ସିଲେକ୍ସନ୍ କୋଶ୍ଚିନ୍ ପିଲେ।